ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଠିକ୍ ଗୋଟେ ଦିନ ପରେ ତମମାନଙ୍କର ସୋସିଆଲ ସାଇନ୍ସ ଏକ୍ଜାମ ହେଇଯିବ। ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ ଜାଣିଛ ନା? ଆମକୁ ଏକ୍ଜାମ ପାଇଁ ମାତ୍ର ଗୋଟେ ଦିନ ଗ୍ୟାପ୍ ମିଳୁଛି ପଢ଼ିବା ପାଇଁ ବୋଲି। ସିବିଏସ୍ଇ ପିଲାଙ୍କ ଠାରୁ ତାଙ୍କର ମ୍ୟାଥମେଟିକ୍ସରେ 10 ଦିନ ଗ୍ୟାପ୍ ମିଳୁଛି, ସୋସିଆଲ ସାଇନ୍ସରେ ତାଙ୍କୁ 4-5 ଦିନ ଲେଖାଏଁ ଗ୍ୟାପ୍ ମିଳୁଥିଲା। କିନ୍ତୁ ଆମ ସିଲାବସ୍ ତାଙ୍କଠୁ ବହୁତ ଗୁଣରେ ଅଧିକ, ତାପରେ ମଧ୍ୟ ଆମକୁ ମିଳୁଛି ମାତ୍ର ଗୋଟେ ଦିନ। ତ ଡର ତ ନିହାତି ଲାଗୁଥିବ ସମସ୍ତଙ୍କୁ, ଗୋଟେ ଦିନ ଆମେ କ'ଣ ପଢିବୁ, ଏତେ ବଡ଼ ସିଲାବସ୍, ଆମର ପାଠ ସରୁନି, କେମିତି ପଢିବୁ, ଏକ୍ଜାମରେ କେମିତି ଲେଖିବୁ, ଏମିତି ଭାବୁଛ ନା? ଲାଷ୍ଟ ମିନିଟ୍ ଟିପ୍ସରେ ଭିଡ଼ିଓ ନେଇକି ଆସିଛି ମୁଁ। ଯେମିତି ମୁଁ ତମମାନଙ୍କ ସହିତ ଓଡ଼ିଆ ଏକ୍ଜାମରେ ଥିଲି, ଇଂଲିଶରେ ଥିଲି, ମ୍ୟାଥରେ, ସାଇନ୍ସରେ ଥିଲି, 10-15 ଘଣ୍ଟା ଲେଖାଏଁ ତମ ପାଇଁ ମାରାଥନ କ୍ଲାସ୍ ଆମେ କରୁଥିଲୁ, ଠିକ୍ ଏଇ ଏକ୍ଜାମରେ ମଧ୍ୟ ମୁଁ ତମ ସହିତ ଅଛି। କେବଳ ଗୋଟେ ଜିନିଷ ମିସ୍ ହବ, ହେଉଛି ମାରାଥନ କ୍ଲାସ୍, କାହିଁକିନା ପାଖରେ ବହୁତ କମ ସମୟ ପିଲାମାନେ। ଯଦି ମାରାଥନ କ୍ଲାସରେ ଆମେ ତମର 20-25 ଘଣ୍ଟା ନେଇଯିବୁ, ତାହେଲେ ତମେ ପଢିବ କେତେବେଳେ, ତମେ ସେଲ୍ଫ ଷ୍ଟଡି କେତେବେଳେ କରିବ, ତମେ ରିଭିଜନ କେତେବେଳେ କରିବ? ସେଥିପାଇଁ ବହୁତ ଜଣ ପିଲା ଆମକୁ କମେଣ୍ଟ କରୁଥିଲେ, ସାର୍ ମାରାଥନ କ୍ଲାସ୍ ନେଇକି ଆସନ୍ତୁ, ନେଇକି ଆସନ୍ତୁ। ବଟ୍ ଆମେ ତମର ଭଲ ପାଇଁ ଚାହୁଁଛୁ। ଯଦି ଆମେ କ୍ଲାସ୍ ନେଇବୁ କିଛି ଅସୁବିଧା ନାହିଁ, ଆମର ଭ୍ୟୁଜ୍ ବଢିବ, ଆମର ପ୍ରଫିଟ୍ ହବ, ବଟ୍ ତମମାନଙ୍କ ଏଠି ଲସ୍ ହବ ପିଲାମାନେ। ତମେ ସେଲ୍ଫ ଷ୍ଟଡି କରିବା ପାଇଁ ବିଲକୁଲ ଟାଇମ୍ ମିଳିବନି। ତେଣୁ ସୋସିଆଲ ସାଇନ୍ସ ପାଇଁ ତମେ କୌଣସି ମାରାଥନ କ୍ଲାସ୍ ଆଟେଣ୍ଡ କରିବା ଦରକାର ନାହିଁ, ନିଜେ ପଢ। ମୁଁ ତମମାନଙ୍କ ପାଇଁ ଷ୍ଟ୍ରାଟେଜି ନେଇକି ଆସିଛି, ଯେମିତି ଦରକାର ସବୁ କିଛି ମୁଁ ତମମାନଙ୍କୁ ଏଇ ଭିଡ଼ିଓରେ କହିବି, କଣ ପଢିବ, କେମିତି ପଢିବ, ତା ସହିତ ଏକ୍ଜାମରେ ତମେ କେମିତି ଲେଖିବ, ଯାହା କିଛି ଦରକାର ତମମାନଙ୍କୁ ସବୁ କିଛି ମୁଁ ନେଇକି ଆସିଛି, ସବୁ ଡିସ୍କସ୍ କରିବା ଆମେ, ବୁଝିପାରୁଛ? ଫାର୍ଷ୍ଟ ଜିନିଷ ମନେ ରଖ, ସୋସିଆଲ ସାଇନ୍ସରେ ନା କାହାର କାହାର ମାନେ କେବେ ବି 100% ସିଲାବସ୍ କମ୍ପ୍ଲିଟ୍ ହୋଇନଥାଏ। ଟପରକୁ ମଧ୍ୟ ଉଠେଇକି ଆଣ, ତାର ମଧ୍ୟ କେବେ 100% ପୁରା ସିଲାବସ୍ ସରିନଥାଏ, ବୁଝିପାରୁଛ? ତ ଡରନି। ଆଉ ଗୋଟେ ଜିନିଷ, ଗତ ବର୍ଷ କଥା ମୁଁ ତମକୁ ଏକ୍ଜାମ୍ପଲ ଦଉଛି। ଗତ ବର୍ଷ ପିଲା ଓଡ଼ିଆ ଏକ୍ଜାମ, ଓଡ଼ିଆ ଆଉ ଇଂଲିଶ ଭିତରେ ନା ଓଡ଼ିଆକୁ ବହୁତ ସହଜ ଭାବୁଥିଲେ, ଇଂଲିଶକୁ ଡରୁଥିଲେ, କିନ୍ତୁ ସେମାନଙ୍କର ଇଂଲିଶ ବହୁତ ବଢିଆ ଥିଲା। ସେମିତି ମ୍ୟାଥ ସାଇନ୍ସ ଅପେକ୍ଷା ସୋସିଆଲ ସାଇନ୍ସକୁ ବହୁତ ଡରୁଥିଲେ, କିନ୍ତୁ ସେମାନଙ୍କ ସୋସିଆଲ ସାଇନ୍ସ ସବୁଠୁ ଭଲ ହେଇଥିଲା। ଏଇ ବର୍ଷ ମଧ୍ୟ ତମମାନଙ୍କର ସେମିତି ହେବାକୁ ଯାଉଛି। ମାନୁଛି ସିଲାବସ୍ ବହୁତ ବଡ, କିନ୍ତୁ ଏକ୍ଜାମରେ ସବୁଠୁ ସହଜ କୋଶ୍ଚିନ୍ ଆସିବ। କେମିତି କୋଶ୍ଚିନ୍ ଆସିବ ସେ ବିଷୟରେ ମଧ୍ୟ ମୁଁ କହିବି, ବୁଝିହଉଛି? ତ ଫାର୍ଷ୍ଟ ଜିନିଷ ଆମେ ଡିସ୍କସ୍ କରିବା କି କଣ ପଢିବ ତମମାନେ, କଣ ପଢିବ। ଏତେ ସଂଖ୍ୟକ ସିଲାବସ୍ ଅଛି, କଣ ଆମେ ସବୁ ଜିନିଷ ପଢିବା କି? ଟାଇମ୍ ନାହିଁ। ମୁଁ ସବୁ ପିଲାଙ୍କ ପାଇଁ କହିବି ଯୋଉମାନଙ୍କ ସିଲାବସ୍ ସରିଯାଇଛି, ଅଲମୋଷ୍ଟ 90%, 95% ସରିଯାଇଛି, ଫାର୍ଷ୍ଟ ତମମାନଙ୍କୁ କହୁଛି। ସେକେଣ୍ଡ ଆମେ ଡିସ୍କସ୍ କରିବା ଯୋଉମାନଙ୍କ ସିଲାବସ୍ ସରିନି, ଯୋଉମାନଙ୍କର ବହୁତ ଗୁଡ଼ିଏ ପାଠ ବାକି ଅଛି। ଓକେ, ତ ଆରମ୍ଭ କରିବା। ଯୋଉମାନଙ୍କ ସିଲାବସ୍ ସରିଯାଇଛି, ତମମାନେ ଫାର୍ଷ୍ଟ ପ୍ରାୟୋରିଟି ଦିଅ PYQ କୁ। ଗତ 10 ବର୍ଷରେ କଣ କଣ ସବୁ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାମରେ, କଣ କଣ ସବୁ କ୍ୱେଶ୍ଚିନ୍ ଆସିଥିଲା, ସବୁ ଯା ବାହାର କର। ଏବଂ ଏଇଟା ତ ମିଳିଯାଅ ଟେଲିଗ୍ରାମ ଚ୍ୟାନେଲରେ, ହେଲା। ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର। ମୁଁ ପୁରା PDF ଦେଇଦେଇଛି ତମମାନଙ୍କୁ ଲାଷ୍ଟ 10 ଇୟରର, ହେଲା। ସେ ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଜୋଗ୍ରାଫି ହଉ, ଇକୋନୋମିକ୍ସ, ସବୁ ମୁଁ ଦେଇଦେଇଛି ସେଠି, ବୁଝିହେଉଛି? ତ ତମ କାମ ହଉଛି ତମେ PYQ ଦେଖ। ତମେ ଯୋଉ କହୁଛ ତମେ ସବୁ ଯାହା ପଢିଦେଇଛ ବୋଲି, PYQ ତମେ କଣ କଣ ଛାଡିଛ କି ନା ସବୁ ହେଇଯାଉଛି ତମର? ଫାର୍ଷ୍ଟ ତାକୁ ଦେଖ, ଏଇ ଭିତରେ ତମର କିଛି କ୍ୱେଶ୍ଚିନ୍ ବାକି ରହିନି ତ? ଏଟା ହେଇଗଲା, ଏଟା ହେଇଗଲା। ସେକେଣ୍ଡ ଜିନିଷ, ତମେ ଯିବ, ତମେ ଯେକୌଣସି ଗୋଟେ ସାମ୍ପଲ ପେପର ଆଟେଣ୍ଡ କର। ତା ପାଇଁ ବୋଲି ତମେ ଖାତା ପେନ୍ ଧରିକି ଟାଇମ ୱେଷ୍ଟ କରିବା ଦରକାର ନାହିଁ ପିଲାମାନେ। କେବଳ ଯେକୌଣସି ଗୋଟେ ଟେଷ୍ଟ ସାମ୍ପଲ ବାହାର କର, ପଢି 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 ଚାଲ ତମମାନେ। ଦେଖ ତମର କୋଉ ଟପିକ ମିସ୍ ହେଇଯାଇଛି, ହେଲା। ତମେ ଏଇଥିରେ ଯେତେବେଳେ ଆନାଲିସିସ୍ କରିଦେଲ ନା, ତମକୁ ଜଣା ପଡିଯିବ କୋଉ ଟପିକ ତମର ବାକି ଅଛି, କୋଉଟା ପଢିବା ବାକି ଅଛି, ତମେ ଜାଣିଦବ। କୋଉ ଇମ୍ପୋର୍ଟାଣ୍ଟ ଟପିକ ବାକି ଅଛି, ତମେ ସେଇଟା ଜାଣିପାରିବ। ତାକୁ ଦେଖ, ତାକୁ ଦେଖ। 3 ନମ୍ବର କାମ, ତମର ଯଦି ସମୟ ବଳକୁଛି, ତମେ ମ୍ୟାକ୍ସିମମ୍ ରିଭିଜନ କର। ମ୍ୟାକ୍ସିମମ୍ ରିଭିଜନ, ସବୁ A to Z ସବୁ ସବଜେକ୍ଟର ରିଭିଜନ କରିସାର, ଠିକ ଅଛି। ବଟ୍ ଯୋଉମାନଙ୍କ ସରିନି ସିଲାବସ୍, ଯୋଉମାନେ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ କିଛି ପଢିନ, ତମମାନଙ୍କର ବହୁତ ଗୁଡ଼ିଏ ପାଠ ବାକି ଅଛି ପିଲାମାନେ। ଏବେ ତମେ ଯଦି ସବୁ ଯାହା ପଢିବ ମରି ପଢି କିଛି ଫାଇଦା ନାହିଁ। ତମେ କହିଲେ ମୁଁ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଭଲରେ ପଢିବି, ବାକି ସବୁ ଛାଡ଼ିଦେବି, ହବନି ପିଲାମାନେ। ତମକୁ ଦରକାର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଟପିକ ଭଲସେ ପଢିବା ପାଇଁ ବୋଲି, ନା କି 1, 2, 3 ପାଠ ସବୁ ଭଲସେ ପଢିବ, ସେମିତି ନାହିଁ। ତ ତମେ କଣ କରିବ, ଇମ୍ପୋର୍ଟାଣ୍ଟ ଟପିକ ପାଇଁ ତମେ କଣ କରିବ? ତମେ ଦରକାର PYQ, ହେଲା। PYQ again ମୁଁ ସେନ୍ସ ରିପିଟ୍ କରିବି, ଗତ ବର୍ଷର କ୍ୱେଶ୍ଚନ ପେପର, କାହିଁକିନା ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି ପିଲାମାନେ, ଇତିହାସ ସାକ୍ଷୀ ଅଛି। ଇତିହାସରେ କେବଳ ପୂର୍ବ ବର୍ଷ ପ୍ରଶ୍ନ ହିଁ ରିପିଟ୍ କରି ପଚାରେ। 45+ ମାର୍କ କେବଳ ପ୍ରିଭିୟସ ଇୟର କ୍ୱେଶ୍ଚନ ହିଁ ଆସେ। ତେଣୁ ଏଇ ବର୍ଷ ମଧ୍ୟ ତମର ସେମିତି ହେବା ପାଇଁ ଯାଉଛି। ତମେ କଣ କରିବ, ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖ, ତାର PDF ମୁଁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ଯାହା କିଛି ଅଛି ଇତିହାସ, ଭୂଗୋଳ, ରାଜନୀତି, ଅର୍ଥନୀତି, ସବୁ ଯାହା ପ୍ରିଭିୟସ ଇୟର କ୍ୱେଶ୍ଚନ ପୁରା ପାଣି କରିଦିଅ, ଗୋଟେ ମାନେ ଗୋଟେ ବି ତମେ ଛାଡ଼ନି, ବୁଝୁଛେ? ସେକେଣ୍ଡ କାମ ତମର କଣ? ସେକେଣ୍ଡ କାମ ହଉଛି ସ୍ପେଶାଲ ତମର ପଲିଟିକାଲ ସାଇନ୍ସ ତା ସହିତ ଇକୋନୋମିକ୍ସ ପାଇଁ, ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ ପାଇଁ ତମେ କଣ କରିବ, ଯାର ଏକ୍ସରସାଇଜ ଯୋଉ କ୍ୱେଶ୍ଚନ ଗୁଡ଼ିକ ଅଛି ତମେ ତାକୁ ଦେଖିବା ପାଇଁ ପଡିବ। ଆର ତ PYQ ବି ଦେଖିବାକୁ ପଡିବ। ତମେ ଯଦି history, geography, political science, economics ସବୁ ଯାର PYQ first priority ଦବ। ସେକେଣ୍ଡ ତମେ ଜମ୍ପ କରିବ ତମର ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, କାହିଁକି ହିଷ୍ଟ୍ରି ଜୋଗ୍ରାଫିର ଯୋଉ 2 ମାର୍କସ କ୍ୱେଶ୍ଚନ ଅଛି ଅନୁଶୀଳନୀରେ ନାଇଁ କି, ତାକୁ ପଢିବା ପାଇଁ ଟାଇମ ହବନି, ବହୁତ ଗୁଡ଼ିଏ କ୍ୱେଶ୍ଚନ ଅଛି। ତ ତମେ କଣ କରିବ, ତାର ଚାଲ କୁଆଡେ ଯିବ, ଏକ୍ସରସାଇଜକୁ। ଏକ୍ସରସାଇଜ ଯାହା ଯାହା ତାର କିଛି ଆମର 2 ମାର୍କସର କ୍ୱେଶ୍ଚନ ଗୁଡ଼ିକ ଅଛି, ତମେ ତାକୁ ମଧ୍ୟ ସାରିଦିଅ, ହେଲା। ଏତିକି ସାର ତମର ଯୋଉ 100% ସିଲାବସ୍ ଭିତରୁ ମୁଁ ଗ୍ୟାରେଣ୍ଟି ସହ କହୁଛି ଏତିକି ନା ତମର ମାତ୍ର 20ରୁ 30% ରହିବ, ମାତ୍ର 20-30%। ଏତିକି ତ ତମେ ଗୋଟେ ଦିନ ସାରିପାରିବ ନା।
ତ ମୁଁ କହୁନି ପୁରା ସବୁ ପୁରା ପାହାଡ଼ ଆଣିକି ଟିକେ ଆଣିକି ତାକୁ ତମେ ପଢ ବୋଲି, ବୁଝିଲା? ନେକ୍ସଟ 3 ନମ୍ବର ମୁଁ କହିବି କେବଳ ସେଇ ପିଲାମାନଙ୍କୁ ଯୋଉମାନେ ଏତିକି ମଧ୍ୟ ସାରିପାରିବ ନାହିଁ, ତମମାନଙ୍କ ପାଇଁ ମୁଁ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦେଇଛି। ସେ ଟେଲିଗ୍ରାମ ଚ୍ୟାନେଲ ଯାଅ, ସେଠି ମୁଁ ସିଲେକ୍ସନ କ୍ୱେଶ୍ଚିନ୍ର ଭିଡ଼ିଓର ଲିଙ୍କ ଦେଇଦେଇଛି। କାରଣ ତମ ଏକ୍ଜାମ ମାନେ ମୁଁ ତମକୁ କହୁନି କି ଏକ୍ଜାମ ଟାଇମରେ ତମମାନଙ୍କୁ ଭଲସେ ପଢେଇବି, ଏ ଟାଇମରେ ତମ ପାଇଁ ପ୍ରିପେୟାର କରେଇବି। ଏଣ୍ଡ ମୋମେଣ୍ଟରେ ନା କାହାର ମଧ୍ୟ ହୁଏନି, ତମକୁ ଟାଇମ ମିଳେନି ସଫିସିଏଣ୍ଟ ପଢିବା ପାଇଁ। ତେଣୁ 2 ସପ୍ତାହ 3 ସପ୍ତାହ ଆଗରୁ ମୁଁ ସବୁ ଭିଡ଼ିଓ ଅପଲୋଡ କରିଦେଇଛି, ତା ଲିଙ୍କ ଦେଇଦେଇଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଯାଅ ଦେଖ, ସେଠି ତମକୁ ସିଲେକ୍ସନ କ୍ୱେଶ୍ଚିନ୍ ମଧ୍ୟ ମିଳିଯିବ। ଏଇଟା ମୁଁ କାହାକୁ କହୁଛି? ଯୋଉମାନଙ୍କର ସିଲାବସ କମ୍ପ୍ଲିଟଲି ସରିନି କିମ୍ବା ଯୋଉମାନେ ଏତିକି କରିପାରିବ ନାହିଁ, ତମମାନେ କେବଳ ସିଲେକ୍ସନ କ୍ୱେଶ୍ଚିନ୍ ଦେଖି ଯାଅ, ତମର ଆରାମସେ 70-80 ମାର୍କ ରହିପାରିବ, ବୁଝିପାରୁଛ? ଆଉ ଯୋଉମାନଙ୍କର ଅଲମୋଷ୍ଟ ସବୁ କିଛି କମ୍ପ୍ଲିଟ ହେଇଯାଇଛି, ହେଲା, ତମେ ଏତିକି କର, ତମର 80+ ବା 90 ମାର୍କ ତମର ରହିପାରିବ। ଆଉ ଏ କ୍ୟାଟେଗୋରୀ ପିଲାମାନେ ଆରାମସେ ତମେ 95, 100 ମାର୍କ ବି ଆଣିପାରିବ, ବୁଝିପାରୁଛ? କେବଳ ଏତିକି ଜିନିଷ କରିବାର ଅଛି। ଓକେ, ନେକ୍ସଟ ଦେଖିବା ଆମେ କଣ। ଆଉ ସବୁ ଜିନିଷ ପିଲା ତମକୁ ଟେଲିଗ୍ରାମରେ ମିଳିବ, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି କ୍ଲିକ୍ କରି ଜଏନ୍ କର। ଯଦି ତମକୁ ଲିଙ୍କ କାମ କରୁନି, ତାହେଲେ ତମେ କଣ କରିବ? ପ୍ଲେ ଷ୍ଟୋର ଯାଅ, ଟେଲିଗ୍ରାମ ଇନଷ୍ଟଲ କର, ଟେଲିଗ୍ରାମରେ ସର୍ଚ୍ଚ କର ଶ୍ରୀଧର ପାଢୀ, ସିମ୍ପଲ ଜିନିଷ, SRIDHAR, ହେଲା, ସ୍ମଲ ଲେଟର ଲେଖିବ ଶ୍ରୀଧର ପାଢୀ, ଏମିତି ସର୍ଚ୍ଚ କର, 30,000+ ପିଲା ସେଠି ଜଏନ୍ କରୁଛନ୍ତି ସେ ଚ୍ୟାନେଲରେ, ଠିକ ଅଛି? ସେଠି ମୁଁ ସବୁ ଜିନିଷ ପ୍ରୋଭାଇଡ କରୁଛି A to Z। ଯଦି ଫାଷ୍ଟରୁ ଜଏନ୍ କରୁନ କିଛି ଅସୁବିଧା ନାହିଁ, ଏବେ ଜଏନ୍ କର, କାହିଁକିନା ସୋସିଆଲ ସାଇନ୍ସ ଅଛି, ଆପଣ ତମ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ସାଂସ୍କ୍ରିଟ ଅଛି, ସବୁ ମେଟେରିଆଲ ମୁଁ ତମମାନଙ୍କୁ ସେଠି ଦେଇଦେବି, ବୁଝିହଉଛି? ତ ଏଠି ଯାଇକି ଜଏନ୍ କର, ତମକୁ ସବୁ ମିଳିବ, ସିଲେକ୍ସନ କ୍ୱେଶ୍ଚିନ୍ର ଲିଙ୍କ ମିଳିବ, ତା ସହିତ PDF ବି ତମକୁ ମିଳିଯିବ ଲାଷ୍ଟ 10 ବର୍ଷର ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, ତ ନେକ୍ସଟ ଟାଇମ୍ ଡିସ୍କସ୍ କରେ କେମିତି ପଢିବ ତମମାନେ। ଖାସ କରି ଆମର ଲଙ୍ଗ କ୍ୱେଶ୍ଚିନ୍ ପଢିବାରେ ବହୁତ ଅସୁବିଧା ହଉଛି, ଯୋଉ 5ଟା ପଏଣ୍ଟ ତମେ ଲେଖିବ ନା, ତା ପାଇଁ ପଢିବାରେ ବହୁତ ଅସୁବିଧା ହଉଛି, ଆମର ଠିକରେ ମନେ ରହୁନି। ତ ହିଷ୍ଟ୍ରି ପିଲାମାନେ ସବୁଠୁ ସହଜ, ହିଷ୍ଟ୍ରି ସବୁଠୁ ସହଜ, ତମେ ତାକୁ ଷ୍ଟୋରି ଆକାରରେ ମନେ ପକାଅ, କେମିତି କଣ ହେଇଛି କେମିତି ମନେ ପକାଅ, ତାକୁ ଘୋଷିବନି କେମିତି ମଧ୍ୟ ହେଇଯିବ ସେ। ଯଦି ବି ନ ହଉଛି, ତମେ 5ଟା ଲାଇନରୁ 5ଟା କିୱାର୍ଡ ବାହାର କର, 5ଟି କିୱାର୍ଡ ମାନେ ସବୁ ଯାକ ଲାଇନରେ ଏମିତି ନା ଏମିତି ଯେମିତି ହେଲେ ବି ତମର ଗୋଟେ ଗୋଟେ କିୱାର୍ଡ ଥିବ, ଗୋଟେ ମୁଖ୍ୟ ୱାର୍ଡ ଥିବ, ଯୋଉ ୱାର୍ଡ ତମେ ଧରିବ ନା ତମକୁ ଜଣା ପଡିଯିବ ପୁରା ଲାଇନଟା କଣ ହେଇଥିବ ବୋଲି। ତ 5ଟା ବାସ୍ ୱାର୍ଡ ମନେ ରଖିଦିଅ, ତମର ପୁରା 5ଟା ଲାଇନ ମନେ ପଡିଯିବ, ବୁଝାଉଛି? 5 ମାର୍କ ଏମିତି କର। ଆଉ ଗୋଟେ ଜିନିଷ, ଯଦି ତମକୁ କିଛି ମସିହା ଲେଖିବାରେ ମନେକର ମନେ ପଡୁନି, ତମେ ପଢି ପଢି ଗଲେ ଗୋଟେ ମସିହା ଆସିଲା, ତମକୁ ସେ ମସିହାଟା ମନେ ପଡୁନି, ସପୋଜ ଏକ୍ଜାମ୍ପଲ ନିଅ, ତମର ସେଟା ହଉଛି କଣ 1678 ମସିହା, ତମକୁ ଘୋଷିଲେ ତମ ମନେ ପଡୁନି, ତମେ ଆକୁ କଣ କରିବ ଏକ୍ଜାମରେ ଲେଖିଲା ପାଇଁ ବୋଲି, ବା ତମେ ପଢିଲା ବେଳେ ତାକୁ କେମିତି ମନେ ରଖିବ? ଦେଖ, 1678 ମାନେ ଆକୁ ଆମେ କଣ କହିବା କହିଲ? ଆକୁ ଆମେ କହିବା କଣ? ସପ୍ତାଦଶ ଶତାବ୍ଦୀ। ସପ୍ତାଦଶ ଶତାବ୍ଦୀ ମାନେ ହଉଛି ସେ ଆମର 1600ରୁ 1700 ମସିହା ପର୍ଯ୍ୟନ୍ତ, 1600ରୁ 1700 ହଉଛି ସପ୍ତାଦଶ। ତମେ କଣ କହିବ? ସପ୍ତାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, କାହିଁକିନା 1600ରୁ ହେଲା, 1600ରୁ ନେଇକି 1650 ହଉଛି ସପ୍ତାଦଶର ପ୍ରଥମାର୍ଦ୍ଧ, ଦେନ୍ 1650ରୁ 1700 ହଉଛି କଣ ଆମର ସପ୍ତାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ତ ତମେ ଯଦି ଏଇଟା ମନେ ରଖିପାରୁନ, ପୁରା 1678 ମନେ ରଖିପାରୁନା, ତ ଏମିତି ମନେ ରଖିପାରିବ କି 1600 1700 ମାନେ ଇଏ ହଉଛି ଆମର ସପ୍ତାଦଶ ଶତାବ୍ଦୀ, ଏଇଟା କଣ 78 ଅଛି ନା, ତାହେଲେ 50ରୁ ଅଧିକ, ତାମାନେ ସପ୍ତାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ତ ଏମିତି ମନେ ରଖ, ଏଇଟା ତ ସହଜରେ ମନେ ପଡିବ ନା। ଏକ୍ଜାମରେ ତମେ ଯୋଉ ଆନ୍ସର ଲେଖିବ ଯେତେବେଳେ, ତମେ ଏଇଟା ହୁଏତ ମନେ ପଡିବନି ତମର, ଯଦି ଏଇଟା ମନେ ପଡୁନି ତାହେଲେ ତମେ ତ ପୁରା ଲାଇନ ଛାଡି ଦଉଛ। ମୁଁ କି ପୁରା ଲାଇନ ଛାଡିବା ଦରକାର ନାହିଁ, ତମକୁ 1 ମାର୍କ ମାଇନସ୍ ହେଇଯିବ ତମର। ବେଟର ହବ ତମେ ଏମିତି ଲେଖିଦିଅ କି ସପ୍ତାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ତମର ସେ ଲାଇନଟା ହେଲା, ଆନ୍ସର ମଧ୍ୟ ଠିକ ହେଲା, ବୁଝିହଉଛି? ତମକୁ 1 ମାର୍କ ମଧ୍ୟ ମିଳିଯିବ ସେ ଜାଗାରେ। ତେଣୁ ଏ ପ୍ରକାର ମନେ ରଖିବ, ଯଦି କୌଣସି ମସିହା ମନେ ପଡିଛି ଭଲ କଥା, ମନେ ପଡୁନି ମାନେ ତମେ ଏମିତି ମନେ ରଖିଦବ, ଠିକ ଅଛି? ଆଉ କିୱାର୍ଡ ଦେଖି ସବୁ ଯାହା ମନେ ରଖିବ, ଯେକୌଣସି ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ସାଧାରଣତଃ ଯଦି ମନେ ନ ରହୁନି, ତମେ ପ୍ରତି ଲାଇନରୁ କିୱାର୍ଡ ଦେଖ, 4ଟା 5ର କିୱାର୍ଡ ଦେଖିଦିଅ, ସେଇ ହିସାବରେ ତମେ ପୁରା ଲାଇନରେ ମନେ ରଖ। ଆଉ ଗୋଟେ ଜିନିଷ ମନେ ରଖ, ତମେ ପୁରା ନା ଯେମିତି ଲେଖା ହେଇଛି ସେମ୍ ଟୁ ସେମ୍ ସେମିତି ଘୋଷିକି ଯାଇକି ଏକ୍ଜାମ ଲେଖିବା ଦରକାର ନାହିଁ, ତମେ ତମ ଭାଷାରେ ଲେଖ। ହେଲା, ଏଟା ସାହିତ୍ୟ ନାହିଁ, ସାହିତ୍ୟ ନାହିଁ ଯେ ତମେ ନିଜ ଭାଷାରେ ଲେଖି ତ ମାର୍କ କଟିଯିବ ବୋଲି। ସାହିତ୍ୟକୁ ସାହିତ୍ୟ ଭାଷା ଦରକାର, କିନ୍ତୁ ଇତିହାସ ଭୂଗୋଳରେ ତମେ ତମ ନିଜ ଭାଷାରେ ଲେଖ, ଫୁଲ ମାର୍କ ତମକୁ ମିଳିବ। ଓକେ, ଆଉ କିଛି ଦରକାର ନାହିଁ। ଚલો ନେକ୍ସଟ ଦେଖିବା କଣ ସବୁ ସ୍କିଲ୍ ରହିଛି ଆନ୍ସର ରାଇଟିଂ ପାଇଁ, କେମିତି ଲେଖିବ ଯାହାଦ୍ୱାରା ତମ ଏକ୍ଜାମରେ 5-10 ମାର୍କ ଅଧିକ ମିଳିବ। ତା ପାଇଁ ପିଲାମାନେ ଫାର୍ଷ୍ଟ କଥା ହେଲା ଆମର ଯୋଉ 4 ମାର୍କର କ୍ୱେଶ୍ଚିନ୍ ଆସୁଛି ନା, 4 ମାର୍କର କ୍ୱେଶ୍ଚିନ୍ ଆସୁଛି, ତାକୁ ତମେ କେବେ ପାରାରେ ଲେଖିବ ନାହିଁ, ପାରାଗ୍ରାଫରେ ଲେଖିବ ନାହିଁ, ତାକୁ କଣ ଲେଖିବ? ତାକୁ ପଏଣ୍ଟ ୱାଇଜ ଲେଖିବ। ଓକେ, ତାକୁ ତମମାନେ ପଏଣ୍ଟ ୱାଇଜ ଲେଖିବ। କେମିତି ଲେଖିବ ନା, 4 ମାର୍କ କ୍ୱେଶ୍ଚିନ୍ ପାଇଁ ତମର ରହିବ ହାର୍ଡଲି 4 ପଏଣ୍ଟ କିମ୍ବା 5 ପଏଣ୍ଟ, 4ଟା ବା 5ଟା ପଏଣ୍ଟରେ ଶେଷ କରିବ। ତମେ 6ଟା 7ଟା 8ଟା ଏମିତି ମାଳି ମାଳି ଯିବ, ତମ ଟାଇମ ୱେଷ୍ଟ ହବ, ତା ସହ ଟିଚରକୁ ମୌକା ମିଳିଯିବ କି ସେ ଭୁଲ ଭାଲ ଲେଖିଛି କହି ତମ ପୁରା ମାର୍କ ମଧ୍ୟ କାଟିଦେବେ। ଏ ଭୁଲ କେବେ କରିବନି। 4 ମାର୍କ କ୍ୱେଶ୍ଚିନ୍ ଦେଇଛି ମାନେ ତମେ 4ଟା ପଏଣ୍ଟ ଲେଖ ବା 5ଟା ପଏଣ୍ଟ ଲେଖ, ତାଠୁ ଅଧିକ ଯିବାର ନାହିଁ। ଓକେ, ଠିକ ସେମିତି ତମର ସେକେଣ୍ଡ ଯୋଉ 2 ମାର୍କର କ୍ୱେଶ୍ଚିନ୍ ଆସୁଛି ବା 3 ମାର୍କ କ୍ୱେଶ୍ଚିନ୍ ଆସୁଛି, ତା ପାଇଁ 2 ମାର୍କ କ୍ୱେଶ୍ଚିନ୍ ଆସିଲା ମାନେ ତମେ 2ରୁ 3ଟା ପଏଣ୍ଟ କରିବ, 3 ମାର୍କ ତମର କ୍ୱେଶ୍ଚିନ୍ ଆସିଲା ମାନେ ତମେ 3ରୁ 4ଟା ପଏଣ୍ଟ କରିବ, ତାଠୁ ଅଧିକ ଯିବାର ନାହିଁ। ବୁଝିହଉଛି? ନେକ୍ସଟ ଜିନିଷ, ଆଉ ସବୁ ଯାକ ତମେ ପଏଣ୍ଟ ୱାଇଜ ଲେଖିବ। ହିଷ୍ଟ୍ରି ଜିଓଗ୍ରାଫି ପିଲାମାନେ ପାରାଗ୍ରାଫ ଲେଖିବା ବଦଳରେ ପଏଣ୍ଟ ୱାଇଜ ଲେଖୁଛ, ତମକୁ ମାର୍କ ମିଳିବ।
କିନ୍ତୁ କେତେବେଳେ ପାରାଗ୍ରାଫ ଲେଖିବ ସେଟା ମୁଁ ତୁମକୁ କହିବି, don't worry. Next ଜିନିଷ ଦେଖ, ନେକ୍ସଟ 3 ନମ୍ବର, ତମ ମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଲାନି, ଗୋଟେ କ୍ୱେଶ୍ଚିନ୍ 4 ମାର୍କର ଅଛି, ତମକୁ ତାର ଆନ୍ସର ଆସିଲାନି, ତାକୁ ତମେ ପାର୍ସିଆଲି ଜାଣିଛ, ମାନେ 4 ମାର୍କର 4ଟା 5ଟା ପଏଣ୍ଟ ଦରକାର, ବଟ୍ ତମେ ତାର ଗୋଟେ ବା 2ଟା ପଏଣ୍ଟ ଜାଣିଛ, ଆଉ ବାକି ପଏଣ୍ଟ ଯାହା ଜାଣିନ, ମଝିରେ ମଝିରେ କିଛି ତମର ମନେ ପଡୁଛି, ତାହେଲେ ମଝିରେ ମନେ ପଡିବ, ତା ଲାଷ୍ଟ ପଏଣ୍ଟ ମଧ୍ୟ ମନେ ପଡୁ। ତମ କାମ କଣ? ତମ କାମ ହଉଛି ତମେ ତାକୁ ଫାଷ୍ଟ ଲେଖିଦିଅ। ଯୋଉ 2ଟା ପଏଣ୍ଟ ତମର ମନେ ପଡୁ ତମେ ତାକୁ ଫାଷ୍ଟ ଲେଖିଦିଅ। ଫାଷ୍ଟ ଗୋଟେ ପଏଣ୍ଟ କରିବ, ସେକେଣ୍ଡ ଗୋଟେ ପଏଣ୍ଟ କରିବ, ତମେ ତାକୁ ଲେଖିଦିଅ। ହେଲେ ଯୋଉ ଶିକ୍ଷକ ମାନେ ତମର ଖାତା ଦେଖିବେ ନା, ସେମାନେ ଫାଷ୍ଟ ଉପରେ ଗୋଟେ ପଢି ପଢି ତଳ ଆଡେ କିଏ ପଢି ପଢି ଯାଉନି କେବେ, ଦୁନିଆ ଉଲ୍ଟୁ ପାଲ୍ଟ ହେଇଯିବ ହେଲା। ତ ସେମାନେ ଫାଷ୍ଟ 2ଟା ପଏଣ୍ଟ ଦେଖିଲେ ଠିକ ଅଛି। ପ୍ରାୟ ଟିଚର ନା ପିଲାମାନେ ଖାତା ସବୁ ପଏଣ୍ଟ ଦେଖନ୍ତି ନାହିଁ, ଫାଷ୍ଟ 2ଟା ପଏଣ୍ଟ ଦେଖିଲେ ଠିକ ଅଛି ନା, ତ ପୁରା ମାର୍କ ଦେଇଦେବେ ତମକୁ। ବାକି 3ଟା ପଏଣ୍ଟ ତମେ କଣ କରିବ? ବାକି 2ଟା ବା 3ଟା ପଏଣ୍ଟ ତମେ କଣ କରିବ? ତ ନିଜ ମନରେ ଲେଖିବ। ମନରେ ମାନେ କୋଉଠି ବାହାରୁ ମାନେ ଇଆଡେ ସିଆଡେ ଫିଲ୍ମ କଥା ବା ଫାଇଟିଂ କଥା, ଡବ୍ଲ୍ୟୁ ଡବ୍ଲ୍ୟୁ କଥା ଏସବୁ ମାରିବନି। ଯୋଉ ଟପିକରୁ କ୍ୱେଶ୍ଚିନ୍ ଆସିଛି ସେ ଟପିକ ବିଷୟରେ ତମର ଯାହା ମନେ ପଡୁଛି ଲେଖ। ଯଦି ସେ ଟପିକରୁ ତମର ମନେ ପଡୁନି ନା, ତ ଚାପ୍ଟର ଯାହା ମନେ ପଡୁଛି ତମେ ତାକୁ ଲେଖିଲି ଚାଲ, କିନ୍ତୁ ବାହାର ଜିନିଷ କିଛି ଲେଖିବନି, ଫାଲତୁ ଜିନିଷ ଲେଖିବନି। ହଠାତ୍ ଯଦି ଆଖି ପଡିଗଲା ତାହେଲେ ଅସୁବିଧା ନା, ଅସୁବିଧା ନା। ତେଣୁ ତମେ କଣ କରିବ, ଯୋଉ 2ଟା ପଏଣ୍ଟ ଆସୁଛି ତମେ ତାକୁ ଲେଖ, ଆଉ ବାକି 2ଟା ପଏଣ୍ଟ ବା 3ଟା ପଏଣ୍ଟ ତମେ କଣ କରିବ, ସେଇ ଟପିକରୁ କିଛି ବି ମନେ ପକେଇବ ଲେଖ, କିନ୍ତୁ ଛାଡିବନି। 5 ମାର୍କ 4 ମାର୍କ କ୍ୱେଶ୍ଚିନ୍ ଦେଇଛି ନା, ତମେ ଯେମିତି ହଉଛି 4ଟା ବା 5ଟା ପଏଣ୍ଟ ଲେଖିକି ଆସିବ, ବୁଝିପାରୁଛ? ଗୋଟେ ପଏଣ୍ଟ ମଧ୍ୟ ଛାଡିବନି। ତାହେଲେ ଏଇ 2ଟା ତ ତମେ ଠିକ ଅଛି, ତ 2 ମାର୍କ ଯେମିତି ମିଳିବ ଏକା। ଆଉ 3ଟାରେ ମଧ୍ୟ ଯଦି ସେ ଟିଚର ନ ଦେଖନ୍ତି ହେଲା, ଏଇ 2ଟା ଦେଖି ତାଙ୍କୁ ଲାଗୁଛି କି ହଁ ପିଲାଟା ସ୍ମାର୍ଟ ଅଛି, ଭଲସେ ଲେଖିଛି ବୋଲି, ତାହେଲେ ତମକୁ ପୁରା ମାର୍କ ଦେଇଦେବେ, 4 4 ଦେଇଦେବେ। ଆଉ ଯଦି ବି ତାଙ୍କ ନଜର ଯାଉଛି 3ଟା ଉପରକୁ, ତାହେଲେ ବି କିଛି ନହେଲେ ତମକୁ ସେ 1 ମାର୍କ ଦେଇଦେବେ ଏକ୍ସଟ୍ରା, ତ 3 ମାର୍କ ବି ତମକୁ ମିଳିଯିବ, ବୁଝିପାରୁଛ? ଯଦି ଛାଡି ଦଉଛ କାହିଁ 2 ମାର୍କ କେବଳ ଧରି କାହିଁ ଆସିବ, 1 ମାର୍କ ମାନେ ବହୁତ ଅଧିକ ହଉଛି, ବୁଝିପାରୁଛ ନା? ଓକେ, ଏ ପ୍ରକାର କରିବ। ନେକ୍ସଟ ଜିନିଷ, ନେକ୍ସଟ ଯଦି ତମକୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ବିଲକୁଲ ଆସୁନି, 4 ମାର୍କ କ୍ୱେଶ୍ଚିନ୍ ପଡୁଛି ବା 3 ମାର୍କ କ୍ୱେଶ୍ଚିନ୍ ପଡୁଛି, 2 ମାର୍କ କ୍ୱେଶ୍ଚିନ୍ ପଡୁଛି, ତମକୁ ବିଲକୁଲ ଜଣା ନାହିଁ ତା ଆନ୍ସର, ବିଲକୁଲ ମାନେ ବିଲକୁଲ ଜାଣିନ, ଗୋଟେ ପଏଣ୍ଟ ମଧ୍ୟ ତମର ମନେ ପଡୁନି, ସେଥିପାଇଁ ତମେ କଣ କରିବ, ତମ ଆନ୍ସର ପାରାଗ୍ରାଫ ଲେଖି ଲେଖି ଯିବ, ଆଉ ତାକୁ ତମେ ପଏଣ୍ଟ ଲେଖିବନି। ପଏଣ୍ଟ ଲେଖି ତମର ସବୁ ପଏଣ୍ଟ ତ ଭୁଲ ଥିବ। ଯଦି ପଏଣ୍ଟ ଲେଖୁଛ ନା ତମେ 4 ମାର୍କ କ୍ୱେଶ୍ଚିନ୍ ପଡୁଛି, ତମେ 4ଟା ପଏଣ୍ଟ ଲେଖିଦେଲ ମନ ଇଚ୍ଛା, ସବୁ ଯାକ ଭୁଲ ଥିବ, ଟିଚରକୁ ମୌକା ମିଳିଯିବ, ସବୁ ଯାକ ପଏଣ୍ଟ ତ ଭୁଲ ଅଛି, ମୁଁ ପୁରା ଜିରୋ ଦେଇଦେବାକୁ। ଆଉ ତାଠୁ ବେଟର ହବ ତମେ ପାରାଗ୍ରାଫ ଲେଖିଦିଅ, ପାରାଗ୍ରାଫ ଲେଖିବ, କିନ୍ତୁ ସେଠି ଟିକେ ଲାଞ୍ଚ ଦେବାକୁ ପଡିବ ଟିଚରକୁ। ଲାଞ୍ଚ କଣ ଦେବ ନା ହ୍ୟାଣ୍ଡରାଇଟିଂ ଭଲ କରିବ, ତମେ ହ୍ୟାଣ୍ଡରାଇଟିଂ ଭଲ କରିବ। ଯାହା ତାଙ୍କର ମନରେ ଫ୍ରଷ୍ଟ୍ରେସନ ଥିବ, କିଛି ଅନ୍ୟ ପିଲା ଖାତା ଦେଖିକି ହଉ ବା ଘରେ କିଛି ଝଗଡ଼ା ଫଗଡ଼ା ହେଇଥିବ, ଆସି ସେ ତମ ହ୍ୟାଣ୍ଡରାଇଟିଂ ଦେଖିବେ ପୁରା ଫିଦା ହେଇଯିବେ, କିଛି ନହେଲେ ବି ତମକୁ ସେ 1 ବା 2 ମାର୍କ ତମକୁ ଦେଇଦେବେ। ସେ କହିବେ ପିଲାଟା ଭଲ ପଢିଛି, ଭଲସେ ଲେଖିଛି, ପୂର୍ବ ପ୍ରଶ୍ନ ଭଲ କରିଛି ନା, ଗୋଟେ ପ୍ରଶ୍ନ ପାଇଁ ତ କାହିଁ ବେକାର ତା ମାର୍କ କାଟିବା, 1 ବା 2 ମାର୍କ ଦେଇଦେବେ। ତେଣୁ ପାରାଗ୍ରାଫ ଲେଖିବ। ସେମ୍ ଜିନିଷ ମୁଁ ରିପିଟ୍ କରିବି, ସେ ଚାପ୍ଟର କିଛି ମନେ ପଡୁଥିବ ତାକୁ ଲେଖ। ଯଦି ସେ ଚାପ୍ଟର ତମେ ବିଲକୁଲ ପଢୁନ, ସେ ଭିତରେ କ୍ୱେଶ୍ଚିନ୍ ଆସିଲା, ଆଉ ଅଲଗା ଚାପ୍ଟର ଲେଖି ଆସ, କିନ୍ତୁ ହ୍ୟାଣ୍ଡରାଇଟିଂ ଭଲ କରିବ ଆଉ ତାକୁ ପାରାଗ୍ରାଫ ଲେଖିଦିଅ, ତାଙ୍କୁ ମୌକା ମିଳିବନି କି କୋଉ ଆନ୍ସର ଭୁଲ ଅଛି ଚେକ୍ କରିବା ପାଇଁ ବୋଲି, ବୁଝୁଛି? ତ ଏ ପ୍ରକାର କରିବ। ଏତିକି ଥିଲା ତମର ଆନ୍ସର ରାଇଟିଂ ର ଟେକ୍ନିକ ହେଲା। ଆଉ ସେଇଟା ମଧ୍ୟ ଭୁଲିବନି, ଯଦି କିଛି ମସିହା କହିଛି ତମେ ସପ୍ତାଦଶ ଶତାବ୍ଦୀ, ସପ୍ତାଦଶ ଖ୍ରୀଷ୍ଟାବ୍ଦୀ ବା ଅଷ୍ଟାଦଶ ଖ୍ରୀଷ୍ଟାବ୍ଦ, ବୁଝିପାରୁଛ ନା? ଏ ପ୍ରକାର ତା ପ୍ରଥମାର୍ଦ୍ଧ ବା ଦ୍ୱିତୀୟାର୍ଦ୍ଧ ଏମିତି କରିକି ତମେ ଲେଖିଦବ, ସେ ପଏଣ୍ଟ ମଧ୍ୟ ତମର ମିସ୍ ହବନି। ଓକେ, ସୋ ତମର ସୋସିଆଲ ସାଇନ୍ସ ଏକ୍ଜାମ ବହୁତ ଭଲ ହବ, ଲେଖିକି ନିଅ ସମସ୍ତେ। ଅନ୍ୟ ଏକ୍ଜାମ ଅପେକ୍ଷା ସୋସିଆଲ ସାଇନ୍ସ ବହୁତ ବଢିଆ ଯାଉଛି। ଆଉ ଏମସିକ୍ୟୁ ପାଇଁ ତମେ କେବଳ ସେ ପ୍ରିଭିୟସ କ୍ୱେଶ୍ଚନ ଦେଖ ପିଲାମାନେ, କିନ୍ତୁ ସୋସିଆଲ ସାଇନ୍ସ ପାଇଁ ମୁଁ କହୁଛି ନା, ଇତିହାସ ସାକ୍ଷୀ ଅଛି, ତମ ଇତିହାସ ପରୀକ୍ଷାରେ କେବଳ ପ୍ରିଭିୟସ କ୍ୱେଶ୍ଚନ ହିଁ ପଡୁଛି, ମ୍ୟାକ୍ସିମମ୍ ପ୍ରିଭିୟସ କ୍ୱେଶ୍ଚନ ପଡୁଛି। ତ ଭଲସେ ଆକୁ ପାଣି କରିଦିଅ, ଯାହା କିଛି ଅଛି ମୁଁ ସବୁ ଦେଇଛି ଟେଲିଗ୍ରାମରେ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଅ ସମସ୍ତେ ଫ୍ରିରେ ତମମାନଙ୍କୁ ଟେଲିଗ୍ରାମରେ ଦେଇଛି, ପଢ ସମସ୍ତେ ହେଲା। ବହୁତ ବଢିଆ ମାର୍କ ଆସେ ସୋସିଆଲ ସାଇନ୍ସରେ। ଅଲ୍ the very best, ଚାଲ, thank you.